ଯିଏ ଯେତେ ମାଗିଲେ ବି ଘରୁ କେବେ ବି ଦିଅନ୍ତୁନି ଏହି ଜିନିଷ, ନହେଲେ ସବୁଦିନ ପାଇଁ ଘର ଛାଡି ଚାଲିଯିବେ ମା ଲକ୍ଷ୍ମୀ। ପିଲାବେଳୁ ହିଁ ଅଭାବୀ ବ୍ୟକ୍ତିଙ୍କୁ ଦାନ କରିବା ଏବଂ ଅନ୍ୟକୁ ସାହାଯ୍ୟ କରିବା ଭଳି ଉତ୍ତମ କାର୍ଯ୍ୟ ଆମକୁ ଶିକ୍ଷା ଦିଆଯାଏ। ହେଲେ ଶାସ୍ତ୍ରରେ ଏମିତି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହା ଯେତେ ବି ଅଭାବୀ ଲୋକ ଦେଖିଲେ ଦେବା ଉଚିତ ନୁହେଁ। ଏହିସବୁ ଜିନିଷ ଦେବା ଦ୍ୱାରା ମା ଲକ୍ଷ୍ମୀ ସବୁଦିନ ପାଇଁ ଘର ଛାଡି ଚାଲିଯାଇଥାନ୍ତି। ଏହି ଭୁଲ ବ୍ୟକ୍ତିଙ୍କୁ ଦରିଦ୍ର କରିବା ସହ ସୁଖ ସମୃଦ୍ଧି ଛଡାଇ ନେଇଯାଇଥାଏ। ଚାଲନ୍ତୁ ଜାଣିବା ସେଗୁଡ଼ିକ କଣ। ପ୍ରଥମରେ ପତ୍ନୀଙ୍କ ଅଳଙ୍କାର। ଅଳଙ୍କାର କିଣିବା ପରେ ପ୍ରଥମେ ମା ଲକ୍ଷ୍ମୀଙ୍କ ପାଖେ ପୂଜା କରାଯାଇଥାଏ। ସ୍ତ୍ରୀର ଅଳଙ୍କାର ଘରର ସମୃଦ୍ଧିକୁ ପ୍ରତିଫଳିତ କରେ। ସେଥିପାଇଁ ଭୁଲରେ ବି ସ୍ତ୍ରୀଙ୍କ ଅଳଙ୍କାର ଦାନରେ କିମ୍ବା ଋଣରେ ଦିଅନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଘରର ଉନ୍ନତିରେ ବାଧା ଉପୁଜିଥାଏ। ଦ୍ୱିତୀୟରେ ଘରର ଝାଡୁ। ଝାଡୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ମାନାଯାଏ। ଏହା ଘରର ସ୍ୱଚ୍ଛତା ଏବଂ ସମୃଦ୍ଧତାର ସଂକେତ ଦେଇଥାଏ। ନିଜ ଘରର ଝାଡୁ ଅନ୍ୟକୁ ଦେବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଓ ତାଙ୍କ ସହ ଘରର ସୁଖ ଶାନ୍ତି ମଧ୍ୟ ଚାଲିଯାଏ। ଏହା ସହ ସନ୍ଧ୍ୟା ସମୟରେ କେବେ ବି କାହାକୁ କ୍ଷୀର, ଦହି, ଚାଉଳ, ନଡ଼ିଆ, ଅଟା ଓ ଚିନି ଭଳି ଧଳା ଜିନିଷ ମଧ୍ୟ ଯିଏ ବି ମାଗିଲେ ଦେବା ଉଚିତ ନୁହେଁ, କାହିଁକି ନା ଧଳା ଜିନିଷ ଉପରେ ଖରାପ ଦୃଷ୍ଟି ଶୀଘ୍ର ଲାଗିଥାଏ। ସେହିପରି ସ୍ତ୍ରୀ ସଞ୍ଚିତ କରି ରଖିଥିବା ଟଙ୍କା ମଧ୍ୟ କେବେ କାହାକୁ ଦିଅନ୍ତୁ ନାହିଁ। କୌଣସି ପର୍ବ କିମ୍ବା ଏକାଦଶୀ ଦିନ କେବେ ବି ଭୁଲରେ କାହାକୁ ଟଙ୍କା ଦେବା ଉଚିତ ନୁହେଁ। ଏହାଦ୍ୱାରା ଧନ ବୃଦ୍ଧିରେ ବାଧା ଆସିଥାଏ। ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମଧ୍ୟ ଅଟନ୍ତି। ସେଥିପାଇଁ ସବୁବେଳେ ରୋଷେଇ ଘରର ଶୁଦ୍ଧତା ପ୍ରତି ଧ୍ୟାନ ଦେବା ଉଚିତ। ଏପରିକି ଘରର ରୁଟି ବେଲଣା ଏବଂ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଅନ୍ୟକୁ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ। ଏହା ମା ଲକ୍ଷ୍ମୀ ଜମାରୁ ପସନ୍ଦ କରନ୍ତି ନାହିଁ। ଆପଣ ଚାହିଁଲେ ବଜାରରୁ କିଣିକରି କାହାକୁ ନୂଆ ଜିନିଷ ଦେଇପାରିବେ, କିନ୍ତୁ ଘରୁ କେବେ ବି ଏସବୁ ଜିନିଷ କାହାକୁ ଦାନ କରିବା ଉଚିତ ନୁହେଁ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।